ଯେଉଁ ବାତ୍ୟା ଆସାନି, ସେ ଭୀଷଣ ସାମୁଦ୍ରିକ ଝଡ଼ ଅବସ୍ଥାରେ ବର୍ତ୍ତମାନ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ରହିଛି ଏବଂ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ଡିରେକ୍ସନରେ ଗତି କରୁଛି। 3 ଘଣ୍ଟା ତଳେ ପାଖାପାଖି ତାହା କାକିନାଡ଼ାଠୁ 200 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ ବିଶାଖାପଟ୍ଟନମରୁ ପାଖାପାଖି 300 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହେଇଛି। ତାମାନେ ବିଶାଖାପଟ୍ଟନମ ଏବଂ କାକିନାଡ଼ାର ଦକ୍ଷିଣକୁ ସେ ମଝାମଝି ଅଛି। ଏବଂ ଗତକାଲି ଯେଉଁ ହିସାବରେ ଭାରତୀୟ ପାଣିପାଗ କେନ୍ଦ୍ର ଆକଳନ କରିଥିଲା ଏବଂ ଅନ୍ୟ ମଡେଲ ମାନେ ମଧ୍ୟ ଯେଉଁଭଳି ଆକଳନ କରିଥିଲେ, ଆଜି ତାଠୁ ଯଥେଷ୍ଟ ପରିବର୍ତ୍ତନ ଘଟିଛି। ଏବଂ କାଲି ଆମେ ସମସ୍ତେ ମଡେଲ ଭିତରେ କହୁଥିଲୁ ଯେ ତାହା ସମୁଦ୍ର ଭିତରେ ପାଖାପାଖି ସମୁଦ୍ର କୂଳରୁ 150 କିଲୋମିଟର ଭିତରେ ସେ ରିକର୍ଭ କରିବ, ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ, ଉତ୍ତର ଉତ୍ତର ପୂର୍ବ ଦିଗକୁ ଯିବ ଏବଂ ସମୁଦ୍ର ଭିତରେ ଓଡ଼ିଶା ଉପକୂଳର ପାରାଲେଲ ସମାନ୍ତରାଳ ଭାବରେ ଯିବ। କିନ୍ତୁ ଆଜିର ଯାହା ସଦ୍ୟତମ ତଥ୍ୟ ଆସିଛି ଭାରତୀୟ ପାଣିପାଗ କେନ୍ଦ୍ରରୁ, ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ଏବଂ ସ୍ଥଳଭାଗ ଛୁଇଁବା ପୂର୍ବରୁ ହୁଏତ ତାହା ରିକର୍ଭ କରିବ। ରିକର୍ଭ କଲାବେଳେ ଧୀରେ ଧୀରେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ ରିକର୍ଭ କରିବ ଏବଂ କାକିନାଡ଼ା ପାଖରୁ ବିଶାଖାପଟ୍ଟନମ ମଧ୍ୟରେ ତାହା ପାଖାପାଖି ସ୍ଥଳଭାଗକୁ ଛୁଇଁ ଛୁଇଁ ଗଲା ଭଳିଆ ଯିବ ଏବଂ ବିଶାଖାପଟ୍ଟନମ ପରେ ତା ଆଉ ଟିକେ ଫର୍ଦର ରିକର୍ଭ କରିକି ସମୁଦ୍ର ଭିତରକୁ ପୁଣି ଆଉଥରେ ପଶିବ। ସୋ ଏଇଭଳି ପରିସ୍ଥିତି ଅଛି। ଏବଂ ସବୁ ବିଶାଖାପଟ୍ଟନମ ପାଖାପାଖି ଯେତେବେଳେ ପହଞ୍ଚିବ 12 ତାରିଖ ବେଳକୁ, ସେତେବେଳକୁ ତାହା ତାର ଯେଉଁ ଇଣ୍ଟେନ୍ସିଟି କମିଯାଇଥିବ ଏବଂ ତାହା ଡିପ୍ ଡିପ୍ରେସନରୁ ତାହା ଡିପ୍ ଡିପ୍ରେସନ୍ ହେଇଯାଇଥିବ ସେତେବେଳକୁ।